ଜୟ ଜଗନ୍ନାଥ। ସନ୍ଧ୍ୟା 6:30, ବୁଲି ଆସିଛୁ ଅନୁଗୋଳ ମେଳା। ଅଫିସରୁ ଛୁଟି ମାରିଦେଇକି ଘଣ୍ଟେ ବ୍ରେକ୍ ନେଇକି ଆସିଛୁ ଅନୁଗୋଳ ମେଳା। ଚାଲନ୍ତୁ ଦେଖିବା ଅନୁଗୋଳ ମେଳାଟା କେମିତି କ'ଣ ହେଉଛି। ଗାଡ଼ି ଗୁଡ଼ାକ ପାର୍କିଂରେ ପୁରା ଖଚାଖଚ ଭିଡ଼। ମହାଦେବ ଯାଉଛି ଆଗରେ ଚାଲି ଚାଲି। ଏଇଟା ପୁରା ବଢ଼ିଆ ଜାଗାଟା।
କ'ଣ ଅଛି ପ୍ରାଇସ୍ ତାର? ସବୁର ପ୍ରାଇସ୍ 250 ଅଛି କି? ବ୍ରହ୍ମପୁରୀ ଆଚାର। ଆରେ, ଏଇଟା କଣ ସୋୟାବିନ୍ ଆଚାର ନା କ'ଣ? ଏ ଏଟା ସୋୟାବିନ୍ ଆଚାର। ଆମ ଲେମ୍ବୁଟା ଏଇଟା ଲେମ୍ବୁ କି? ଏଇଟା କି ଆଚାର ଏଇଟା? ଏଇଟା କହୁନ। ଓହୋ, ଏଇଟା ଅଁଳା। ଏଇଟା ଗୋଲାପଜାମୁ। ସେପଟେ ନୁହଁ ଏଇଟା। ଏଇଟା ପା ଅଁଳା। ଅଁଳାଟି ହଁ। ହଜାରେ ପ୍ରକାର ଅତର। ନା, ଅତର ନୁହଁ, ଏଗୁଡ଼ା ତେଲ, ତୈଳ। ସେଠି ଷ୍ଟିକର ଗୁଡ଼ା ପୁରା ମସ୍ତ ହେଇଛି ତ। ହଁ, କଣ ନେବି ଏଠୁ? ଲୁଚେଇ କହୁଛ, ଚୋରେଇକି ନେଇଯିବି କହୁଛ। ଆଣିବେ ତ ଗୋଡ଼େଇ ଗୋଡ଼େଇ ଆଉ କଣ। ମୋ ଝିଅ ଚପଲ ପିନ୍ଧିବା ବୟସ ମୋ ଝିଅ। ମୋ ଝିଅ ପାଇଁ ମୁଁ ବୁଟ୍ ଆଣିଛି ଗୋଟେ 300 ଟଙ୍କା ଦେଇକି। ଫଟୋଟା ଘୋଡ଼ାରା ଦୌଡ଼ି ପଳେଇବେ ନାଇଁ କି? କାନର ଝୁମୁକା। ଏଟା କଣ ଖାଲି କୁଚୁକୁଚା କରିବ, କାଟିକି ନା ଗୋଟେ କି କାଟିକି ଶୁଖେଇବି କରିବ? କାଟିକି କରିଦିଆ ହେଇଯିବ। କାଟିବ ନା କରିଦେବ। ଗୋଟେ ଝଟକାରେ ଆଳୁ ଗୁଣ୍ଡ। ସବୁ ମେଳାରେ ଏଇ ଦୋକାନଟା ନିହାତି ପଡ଼ିଥିବ ନାଇଁ? ହୁଁ। ଏଇ ମକାଟା 20 ଟଙ୍କା ନାମେ ଭାବୁଛୁ, କିଏ କେତେ ଭାବୁଛି କେଜାଣି। ଏଟା ଏଠି କଣ ବୁଲୁଛି ଏଟା? ଆଉ କାହା ମୁହଁରେ ବାଡ଼େଇ ହବ ଏକାଥରେ। ଭିଡ଼ିଓ ନିଶା ଛାଡ଼ିଯିବ ନାଇଁ କି? ଖାଲି ବ୍ରହ୍ମପୁରୀ ଆଚାରଟି ଗଦା ହେଇଛି, ଗଦା ଗଦା ହେଇଛି। ଆରେ, ଏଗୁଡ଼ା କ'ଣ କାର୍ପେଟ ଗୁଡ଼ା ତ? ଏ କାର୍ପେଟର ରେଟ୍ କ'ଣ ଅଛି ବୁଝିବା କି ଟିକେ? କାର୍ପେଟର ସାଇଜ୍ କ'ଣ ଅଛି? ହଁ, ପ୍ରାଇସ୍ କ'ଣ ଅଛି? 2500 के ऊपर 20% डिस्काउंट। ଏଇଟା ସମସ୍ତଙ୍କ ଉପରେ